ସମ୍ବଲପୁର ଜିଲ୍ଲା ଯୁଯୁମରା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କ ଠାରୁ 68,840 ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଲୁଟ୍ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏନେଇ ପୋଲିସ ଏସଡିପିଓ ଜ୍ୟୋତ୍ସ୍ନାମୟୀ ପ୍ରଧାନ କହିଛନ୍ତି, ଗତ 2 ତାରିଖରେ ଯୁଯୁମରା ଥାନାରେ ଏକ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଜଗଜିତ ସୁତାର ଲୁଟ୍ର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ। ସେ ଫାଇନାନ୍ସ କମ୍ପାନୀ ଟଙ୍କା ଧରି ଫେରୁଥିବା ସମୟରେ ତାଙ୍କଠାରୁ କିଛି ଦୁର୍ବୃତ୍ତ ଟଙ୍କା ଲୁଟ୍ କରିନେଇଥିଲେ। ତାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଆଜି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତଙ୍କ ପାଖରୁ ପୋଲିସ 3230 ଟଙ୍କା ଓ 3ଟି ମୋବାଇଲ ସହ ଲୁଟ୍ର ଶିକାର ହୋଇଥିବା ଜଗଦୀପ ସୁତାରଙ୍କ ଆଧାର କାର୍ଡ, ଭୋଟର କାର୍ଡ, ଫାଇନାନ୍ସ କମ୍ପାନୀର କର୍ମଚାରୀ ପରିଚୟ ପତ୍ର, ଗୋଟିଏ ବାଇକ୍ ଆରସି, ସ୍ମାର୍ଟ କାର୍ଡ, 6ଟି ବାଇକ୍ ଓ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ।
ଆମର ଯିଏ ଫିଲ୍ଡ ଅଫିସର ଅନ୍ନପୂର୍ଣ୍ଣା ଫାଇନାନ୍ସର ଅଛନ୍ତି ଜଗଦୀପ ସୁତାର, ସେ କଲେକ୍ସନରେ ଯାଇଥିଲେ। ଆସିଲା ଟାଇମ୍ରେ ତାକୁ ଭାଡ଼ିମରା ବ୍ରିଜ୍ ପାଖରେ ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଥିରେ ଦୁଇଟା ଅନନୋନ୍ କଲପ୍ରିଟ୍ ସେମାନେ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଗାଡ଼ିରେ ଆସିକରି ତାଙ୍କଠାରୁ ₹63,840, 63,840 ଟଙ୍କା ନେଇଯାଇଥିଲେ। ତ ସେଥିରେ ଆମର ଯୁଯୁମୁରା ଥାନାରେ କେସ୍ ହେଇଥିଲା, କେସ୍ ନମ୍ବର 59 ଅଣ୍ଡର ସେକ୍ସନ 394 ଆଇପିସିରେ। ଏବଂ ତାକୁ ଜଣେ ସସ୍ପେକ୍ଟ ଥିଲେ ଶାଲିଗ୍ରାମ ପ୍ରଧାନ କହିକିରି, ତାକୁ ଧରାଗଲା। ଧରାଗଲା ପରେ ଶାଲିଗ୍ରାମ ପ୍ରଧାନ ହେଉଛନ୍ତି ବେରେନ ବସା, ଯୁଯୁମୁରା ଅଣ୍ଡର।
ଶାଲିଗ୍ରାମ କେନ୍ ଗାଁ?
ତାକୁ ସସ୍ପେକ୍ଟ ଥିଲେ ସେ, ତାଙ୍କୁ ଧରାଗଲା ପରେ ତାଙ୍କର ଯିଏ ଆସୋସିଏଟ୍ସ, ମେନ୍ ଆସୋସିଏଟ୍ସ ଅଛନ୍ତି ରାଜା ସହଦେବ ଏଲିଆସ ସହଦେବ ମୁଣ୍ଡା, ଯିଏକି ବ୍ରହ୍ମାରକଟା ସଦର ଅଣ୍ଡରର, ଏବଂ ମହାଦେବ ଖଡ଼ିଆ, ଯିଏକି କଡ଼ିଲିପିଟାର କତରବଗା ଏରିଆର, ସେମାନଙ୍କୁ ଧରା ହେଲା। ତାଙ୍କଠାରୁ 6ଟି ମୋଟର ସାଇକେଲ ଏବଂ ମୋବାଇଲ ଫୋନ୍ 3ଟା ଏବଂ କେସ୍ 3230 ରୁପିସ୍ ଏବଂ ଯେଉଁଟା କମ୍ପ୍ଲେନେଣ୍ଟରୁ ଚୋରି ହେଇଥିଲା, ବେଗ୍ଟା ରବରି ହେଇଥିଲା, ସେ ବେଗ୍, ତାଙ୍କର I card ଏବଂ ଭୋଟର କାର୍ଡ଼, ରେଜିଷ୍ଟ୍ରେସନ୍ ଏଥିରେ ଗାଡ଼ିର ଆଉ ଏବଂ ମେଟାଲିକ୍ ଗୋଟେ ଆଇରନ୍ ଟଏସ୍ ଗନ୍।
ଗାଡ଼ିର
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।